ଯାଉଛି, ଯାହା କହିବି ଠିକ ଲୋକଙ୍କର ଠିକ ଜାଗାରେ ବାଜିବ। ମୋ କହିବା କଥା, 8 ମାସ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି କଳାକାର ସିଏମ୍କୁ କହିଛନ୍ତି କି ଆମକୁ ଭତ୍ତା ଦିଅ, ଆମକୁ ରୋଜଗାର ଦିଅ, ଆମ ଘରେ ଚାଉଳ ଡାଲି ଆଳୁ କିଲା ଆଣି ପକାଅ, ଆମେ ଖାଇକି ସବୁ ଘରେ ବସିବୁ, କହିଛନ୍ତି? ଏତେ ଦିନ ହେଲା ଚୁପ୍ ହେଇକି ସମସ୍ତେ ବସିଥିଲେ, ଆଜି କାହିଁ ଦାଣ୍ଡକୁ ବାହାରିଲେ? ଓହୋ, ତମ କାମ ବେଳେ ତମେ ଯାଇକି ଥେଇ ଥେଇ ହେଇକି ନାଚିବ, ମେଲୋଡି କରିବ, ଆମେ ଏଠି କ'ଣ ଚୁକା? ମୁଁ ନବୀନ ପଟ୍ଟନାୟକ ସାର୍ଙ୍କୁ ସିଧା କହୁଛି, ସାର୍ ଶୁଣନ୍ତୁ, କଳାକାର ମଞ୍ଚ ତୁରନ୍ତ ଜଲ୍ଦି ଖୋଲିବାର ବନ୍ଦୋବସ୍ତ କରନ୍ତୁ। ଆପଣ ଯୋଉ ଆଉଛନ୍ତି, ଇଟି ହଲା ହାତ ହଲେଇ ଦିଅ, ସିଟି ହାତ ହଲେଇ ଦିଅ କହିଦେଇକିରି ଯିଏ ଯୁଆଡ଼େ ପଳଉଛ, ଏଇଟା ଭାଙ୍ଗିଦେବୁ, ସେଇଟା କରିଦେବୁ, ଏଇଟା ଉଖାଡ଼ିଦେବୁ। ଗରିବ ଲୋକମାନେ କେମିତି ବଞ୍ଚିବେ ସେଇଟା ଜାଣିଛନ୍ତି? କଳାକାରମାନେ କେମିତି ବଞ୍ଚିବେ ଜାଣିଛନ୍ତି ସେ କଥା? କେତେ କଳାକାର ବର୍ତ୍ତମାନ ସୁଇସାଇଡ୍ କରିବାକୁ ଗଲେଣି, ସେଥିପାଇଁ ଦାୟୀ କିଏ ହବ? ଏଇ ପ୍ରଶାସନ। ସାର୍, ଆପଣ ଦାୟୀ। ମୁଁ ଆଜି କହୁଛି ମୋ ହୃଦୟରୁ, ମୁଁ ଭାବେ ସିଏମ୍କୁ ମୋର ସିଏ, ମୋର କିଏ ସିଏ ପାଣ୍ଡିଆନ ସାର୍, ଆପଣଙ୍କୁ ଭାବେ ମୋ ଦିଅର। ଆଉ କ'ଣ କହୁଛ? ଏତେ ଭାବିଲି ମୋଦିକୁ ଭାବେ ମୁଁ ମୋ ଦେଢ଼ଶୁର, ଦେଖିଲା ବେଳକୁ କିଛି ନାହିଁ। ବସ୍, କରୋନା କଟକଣାରେ କିଏ ତମକୁ ସାଥ ଦେଇଥିଲା? ଏଇ ରାନୀ ପଣ୍ଡା ସାଥ ଦେଇଥିଲା। ସବୁ ନାହିରେ ତେଲ ମାରିକି ସବୁ ବଡ଼ ବଡ଼ କଳାକାର ଘରେ ଶୋଇଥିଲେ, କିଏ ସାଥ ଦେଇଥିଲା? ଏଇ ରାନୀ ପଣ୍ଡା। କୋଉଠି ବନ୍ୟା, କୋଉଠି ବାତ୍ୟା, କୋଉଠି ଲୋକମାନେ କାହା ପାଇଁ କରୁଥିଲା? ଆପଣଙ୍କ ପାଇଁ କରୁଥିଲା। କିନ୍ତୁ ଆପଣ କ'ଣ କରୁଛନ୍ତି? କୋଉ ନ୍ୟାୟ ଦଉଛନ୍ତି? କାହିଁକି ସେଠି ମେଲୋଡି କରି ଥେଇ ଥେଇ ନଚେଇଲେ? ଆଁ, ଏମାନେ କଳାକାର ନୁହନ୍ତି କି? ଏଇଟା କାର୍ତ୍ତିକ ମାସ ଛାଡ଼, କାର୍ତ୍ତିକ ମାସ ଛାଡ଼। ଆଉ ଛାଡ଼ ବେଳକୁ ଯଦି ଆମ କଳାକାର ପାଇଁ କୌଣସି ବନ୍ଦୋବସ୍ତ ନହେଲା, କଳା ମଞ୍ଚ ନ ଖୋଲା, ପେଟ୍ରୋଲ ପକେଇ ସବୁଠି ଡିଆସିଲ ଜାଳିବେ। ଆଉ ମୁଁ ଖାସ କରି କହୁଛି, ସିଧା ବିଧାନସଭା ଆଗରେ ଯାଇକି ପେଟ୍ରୋଲ ପକେଇ ଡିଆସିଲ, ସେଥିପାଇଁ ଆପଣ ଯାଇ ଆଉ ସବୁ ତମର ଯେତିକି ସବୁ ନାହାନ୍ତି, ଯୋଉ ଶାସକ ଦଳ, ଯୋଉ ରାଜନୀତି, ସବୁଥିରେ କ'ଣ ବା ରାଜନୀତି? କଳାକାରଙ୍କୁ ନେଇ ରାଜନୀତି କରିବ? ତମ ରାଜନୀତି ତମ ଘରେ ରଖ, ମୋ ପାଖେ ନୁହଁ। ସବୁବେଳେ ରାଜନୀତି କରୁଛ, କଳାକାରଙ୍କୁ ପୁରା ବର୍ବାଦ କରିସାରିଲଣି। ମୁଁ ବି ଆଜି କହୁଛି, 5 ଲକ୍ଷ ଟଙ୍କାର ସୁନା ବନ୍ଧା ପକାଇ ଓଡ଼ିଶା ଲୋକଙ୍କୁ ମୁଁ ସାହାଯ୍ୟ କରିଛି, ତା ବଦଳରେ ମୋତେ ମିଳିଲା କ'ଣ? ଡ୍ୟାସ୍ ଡ୍ୟାସ୍, କିଛି ମିଳିଲାନି।